ମୋ ନାଁ ସ୍ୱର୍ଣ୍ଣରେଖା ମନ୍ତ୍ରୀ। ମୋ ବାପାଙ୍କ ନାଁ ସୁଦର୍ଶନ ମନ୍ତ୍ରୀ, ମୋ ମାଆଙ୍କ ନାଁ ଲକ୍ଷ୍ମୀ ମନ୍ତ୍ରୀ। ମୁଁ ସିଧାମୂଳା, ନୟାଗଡ଼ ଜିଲ୍ଲାର ସିଧାମୂଳା ଗ୍ରାମରୁ ମୋର ଘର। ମୁଁ CHSE commerce topper ହେଇଛି ଓଡ଼ିଶାରେ। ମୁଁ ନୟାଗଡ଼ରେ ପଢୁଥିଲି ୟୁନିଟି କଲେଜରେ। ସେଇଠି ମୁଁ ମୋର ପାଠ ପଢିକି, ପରିଶ୍ରମ କରିକି ମୁଁ ଏବେ now I am commerce topper, Odisha topper.
କେତେ ମାର୍କ ଅଛି?
ମୁଁ 96.5% ରଖିଛି, ଯୋଉଟାକି 579। ଏଇ ସଫଳତାର ଶ୍ରେୟରେ ଫାଷ୍ଟ ଅଛନ୍ତି ମୋର ପ୍ୟାରେଣ୍ଟସ୍, ବାପା ମା, କାରଣ ସେମାନଙ୍କ ବିନା ମୁଁ କିଛି ବି ନୁହଁ। ତାପରେ ମୋ ଟିଚର୍ସ ମାନଙ୍କ ବ୍ଲେସିଂସ୍ ଅଛି, ଆଉ ପୁରା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତାପରେ ଲାଷ୍ଟକୁ ଫାଇନାଲି ପ୍ରଭୁ ଜଗନ୍ନାଥ, ସିଏ ହିଁ ମୋ ଉପରେ ଆଶୀର୍ବାଦ ରଖିଛନ୍ତି କି ମୁଁ ହିଁ କମର୍ସ ଟପର ହେବି, କାରଣ ବହୁତ ସାରା ପିଲା କମ୍ପିଟେଟିଭ ନା, ବହୁତ ସାରା ପିଲା ଏକ୍ଜାମ ଦେଇଥିଲେ, କିନ୍ତୁ ଭଗବାନ ମତେ ହିଁ ବାଛିଲେ। ତ ବାସୁଦେବ ଫାଉଣ୍ଡେସନ ମୋ ଘରକୁ ଆସିଥିଲେ, ମତେ ସମ୍ବର୍ଦ୍ଧନା ଜଣେଇଲେ, ପଚାରିଲେ ତୋର ଏମ୍ କଣ ଅଛି। ମୁଁ ବି ତାଙ୍କୁ ସବୁ କହିଲି। ତ ବହୁତ ଭଲ ଫାଉଣ୍ଡେସନଟା, ଭଲ ମାନେ ପିଲାଙ୍କୁ ଭଲ ଗାଇଡାନ୍ସ ଦଉଛି, ଭଲ ପ୍ରେରଣା ଦଉଛି କି ଆଗକୁ କେମିତି ଆମେ ଫ୍ୟୁଚରରେ ପଢିବା, ଆମ ସୋସାଇଟିର ନାଁ କେମିତି ରଖିବା, ଆମ ଦେଶର ନାଁ ରଖିବା। ତ ବହୁତ ଖୁସି ଲାଗୁଛି ଏସବୁ କରିପାରୁଛି ଫାଉଣ୍ଡେସନ, ବାସୁଦେବ ଫାଉଣ୍ଡେସନ।
ଲକ୍ଷ୍ୟ କଣ?
ମୋର ଏବେ +2 ସରିଲା, ତ ମୁଁ +2 ପରେ +3 କରିବି। ତା ସହିତ କଷ୍ଟ ଆକାଉଣ୍ଟାଣ୍ଟ ଗୋଟେ ପ୍ରଫେସନାଲ କୋର୍ସ, ସେଇଟାକୁ ମୁଁ ଏବେ କରୁଛି କଣ୍ଟିନ୍ୟୁ। ଗୋଟେ ଏକ୍ଜାମ ତାର ଦେଇଛି। ଯଦି ସେଇଟା ମୋର କ୍ୱାଲିଫାଏ ହେଇଯାଏ, ତାହେଲେ ମୁଁ ନେକ୍ସଟ ଟାଇମ୍ ପ୍ରିପେୟାର ହଉଛି।
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ଆଜି ମୁଁ ଏଇ ମାଟିମାର ଗଣିଆ ଅଞ୍ଚଳରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯୋଉ ପୂଜ୍ୟପୂଜା ଏବଂ ମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଇ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଏଥିରେ 60 ଜଣରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ନିଜର ଜୀବନକୁ ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଯେଉଁ ଉଦୀୟମାନ ଛାତ୍ରଛାତ୍ରୀମାନେ ଆଗାମୀ କାଲି ଭବିଷ୍ୟତ, ସେଇଭଳି କୃତି ଛାତ୍ରଛାତ୍ରୀମାନଙ୍କୁ ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ନୟାଗଡ଼ ବିଭିନ୍ନ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନାକୁ ପୁଞ୍ଜି କରି ସାହସ ନେଇ ସେମାନେ ଦମ୍ଭର ସହିତ ଆଗକୁ ଯାଇପାରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଏଇଭଳି ଭାବରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯେଉଁ ମହତ୍ କାର୍ଯ୍ୟ ଅନୁଷ୍ଠିତ କରାଯାଇଛି, ସେଥିପାଇଁ ବାସୁଦେବ ଫାଉଣ୍ଡେସନ ଫ୍ୟାମିଲିର ଅଧ୍ୟକ୍ଷ ପୂଜ୍ୟ ଶେଷଦେବ ସ୍ୱାଇଁ ସାର୍ଙ୍କୁ ଏବଂ ତାଙ୍କର ସମସ୍ତ ସଦସ୍ୟ ସଦସ୍ୟଙ୍କୁ, ବାସୁଦେବ ଫାଉଣ୍ଡେସନର ପରିବାର ସବୁ ସଦସ୍ୟମାନଙ୍କୁ, ଟ୍ରଷ୍ଟିମାନଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି।
ହେଲା ଶେଷଦେବ ସ୍ୱାଇଁ, ବାସୁଦେବ ଫାଉଣ୍ଡେସନ ଟ୍ରଷ୍ଟି ମେମ୍ବର। ଆଉ ଆମର ଏ କାର୍ଯ୍ୟକ୍ରମ ଆମେ 2021 ମସିହାରୁ ଆରମ୍ଭ କରିଛୁ। ଛୋଟ ଛୋଟ କାମ ଆମେ କରୁଥିଲୁ, ଯୋଉଟାକି ଆମେ ଆସୁନଥିଲୁ, ବ୍ୟାନରକୁ ଆସୁନଥିଲୁ। ଏବେ ତାକୁ ଆମେ ଯେତେବେଳେ ଚିନ୍ତା କଲୁ, ଆମେ ଗଣିଆ କାହିଁକି, ଆମେ ତିନି ଗୋଟି ବ୍ଲକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହିଁଲୁ, ଯୋଉଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ। ଆଗାମୀ ଦିନରେ ଆମେ ଘର ପୋଡି ହଉ ବା କୋଉଠି କାହାକୁ ସାହାଯ୍ୟ କରିବା ହଉ, କୋଉଠି ବି ମେଧାବୀ ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ତାଙ୍କୁ କୋଉ ସ୍କୁଲ କଲେଜରେ କରିବା ପାଇଁ କିଛି ଚିନ୍ତିତ ମାନେ ଆମେ ମୋ ପକ୍ଷରେ ସମ୍ବଳ ହେଇପାରେ। ଆମେ ଅନୁଷ୍ଠାନ ତରଫରୁ କରୁଥିଲୁ, କିନ୍ତୁ ଅନୁଷ୍ଠାନକୁ ଆମେ ନାଁରେ ତାର କିଛି କରୁନଥିଲୁ। ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ କାହାକୁ ସାହାଯ୍ୟ କରୁଥିଲୁ। କିନ୍ତୁ ଏବେ ଯାହା ବି କରିବୁ, ଆମେ ଅନୁଷ୍ଠାନ ତରଫରୁ ଆମେ କରିବୁ। ବାସୁଦେବ ଫାଉଣ୍ଡେସନ ନାଁରେ ଆଜି ତାହା ଆମେ ବଜାରରେ ବା ଆମେ ଆଜି ଆମ ବ୍ଲକରେ ଆମେ ଏଟାକୁ ଉନ୍ମୋଚନ କରିଛୁ ବା ସମସ୍ତଙ୍କର ଇଏକୁ ଆଣିଛୁ। ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନେ ଦେଖିବେ। ଆମ କାମ ଗୁଡାକ ଆମ ଯାହା କରିବୁ, ଆମ ଟ୍ରଷ୍ଟ ମାଧ୍ୟମରେ ସବୁ କରିବୁ, ଲୋକମାନଙ୍କୁ ସାହାଯ୍ୟ ହବ। ମେଧାବୀ ଛାତ୍ରମାନେ ଆପଣମାନେ କୁହନ୍ତୁ, ଯୋଉଠି ଯାହା ପ୍ରୋବ୍ଲେମ ହବ ଆମକୁ ଜଣେଇବେ। ଏଇ ଅନୁଷ୍ଠାନ ଯାଇକି ସେଠି ଯାଇକି ପହଞ୍ଚି ସାହାଯ୍ୟ ବି ମଧ୍ୟ କରିପାରିବେ। ଦଶମ ଏବଂ +2 ଆର୍ଟସ, ସାଇନ୍ସ ମିଶିକି 60 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଗୋଟିଏ ଓଡ଼ିଶା ଟପର କମର୍ସ ଯେ ସିଧାମୂଳାର ଜଣେ ଛାତ୍ରୀ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ।